ନବୀନ ପଟ୍ଟନାୟକ ଶାସନରେ ଅତ୍ୟାଚାରର ଶିକାର ହେଇଛନ୍ତି, ଧର୍ଷଣର ଶିକାର ହେଇଛନ୍ତି, କିନ୍ତୁ ନ୍ୟାୟ ପାଇପାରିନାହାନ୍ତି। ସେମାନଙ୍କର କଥା, ସେମାନଙ୍କର ସମସ୍ୟା, ସେମାନଙ୍କ ପରିବାର ସମସ୍ୟାକୁ ଲୋକଲୋଚନକୁ ଆଣିବା ଏବଂ ତାକୁ କିଭଳି ଭାବରେ ଲୋକଙ୍କୁ ସଚେତନ କରାଇ ଏକ ଲୋକଙ୍କ ଭିତରେ ଏଇ ଯେଉଁ ଅତ୍ୟାଚାର ବିରୁଦ୍ଧରେ ଲୋକଙ୍କ ଭିତରେ ଉନ୍ମାଦନା ସୃଷ୍ଟି କରିବା, ସଚେତନ, ସେ ଲକ୍ଷ୍ୟ ନେଇକରି ଆମେ ଏଇ କାର୍ଯ୍ୟକ୍ରମ ଆଜି ଆୟୋଜନ କରିଥିଲୁ। ଏଇ ଯେଉଁ ଫିଲ୍ମଟା ହେଇଛି, ଏଇଟା ବ୍ୟାପକ ଭାବରେ ପ୍ରଚାର ପ୍ରସାର କରାଯିବ, ଲୋକଙ୍କୁ ସଚେତନ କରାଯିବ। ଯେଉଁମାନେ ଏଇ ନାବାଳିକାମାନଙ୍କୁ ନ୍ୟାୟ ଦେଇପାରିଲେନି, ଯେଉଁମାନେ ଏଇ ଘଟଣାକୁ ଚାପି ଦେବା ପାଇଁ ଚେଷ୍ଟା କଲେ, ଆଜି ସେମାନେ ପୁଣି ବି ନିର୍ବାଚନର ମଇଦାନରେ ଠିଆ ହେଇକରି ଭୋଟ ଭିକ୍ଷା କରୁଛନ୍ତି। ଆଗାମୀ ଦିନରେ ତାଙ୍କୁ ଉଚିତ ଜବାବ ଦିଆଯିବ ଏ ଫିଲ୍ମ ମାଧ୍ୟମରେ।
ପ୍ରତିବାଦ ବେଳେ ଆମେ ଯେଉଁ ଷ୍ଟ୍ରିଟ୍ ପ୍ଲେ କରୁଥିଲୁ, ଷ୍ଟ୍ରିଟ୍ ପ୍ଲେରେ କୁନ୍ଦୁଲିର ଆତ୍ମା ଚିତ୍କାର କରି କାନ୍ଦୁଥିଲା। ସେଟା ମୋତେ ଏତେ ପ୍ରଭାବିତ କରିଥିଲା ଯେ ମୁଁ ସେଦିନ ରାତି ସାରା ଶୋଇପାରିନଥିଲି ଯେ ସତରେ ଗୋଟେ ଝିଅକୁ କ'ଣ ଏଠି ନ୍ୟାୟ ମିଳିପାରିବନି? ତେଣୁ ଭାବିଲି ଲୋକମାନେ ଏତେ ବୁଝୁନାହାନ୍ତି କାହିଁକି? ଛବିରାଣୀ ହତ୍ୟାକାଣ୍ଡ ଏଭଳି ଭାବରେ ଘରେ ଘରେ ପରିଚିତ ହେଇଥିଲା, ଯାହା ଆଜି ମଧ୍ୟ ଲୋକମାନେ ରଖିଛନ୍ତି। ଏବଂ ତାପରେ ରଞ୍ଜନା ମିଶ୍ର କେସ୍ରେ ମଧ୍ୟ ଗୋଟେ ସରକାର ପୁରା ବଦଳି ଯାଇଥିଲା ଯେ ଆଉ ସେ ଉଠିବାର ଓଡ଼ିଶାରେ ନାଁ ଧରୁନି। କିନ୍ତୁ ଏଠି ହଜାର ହଜାର ଛବିରାଣୀର ମୃତ୍ୟୁ ପ୍ରତିଦିନ ହେଉଛି। ତେଣୁ ଲୋକଙ୍କୁ ପୁଣି ଥରେ ସଚେତନ କରିବା ପାଇଁ ଗୋଟେ ବାଟ ଖୋଜିଲି ଏବଂ ଭାବିଲି ଯେଉଁ ଭଗବାନ ମୋତେ ଦେଇଥିଲେ ଯେଉଁ ଲେଖାଟା, ଯାହାକୁ ମୁଁ ଛାଡ଼ି ଦେଇଥିଲି କାର୍ଯ୍ୟବ୍ୟସ୍ତତା ଭିତରେ, ପୁଣି ଥରେ କାହିଁକି ଲେଖା ଆରମ୍ଭ କରି ଲୋକମାନଙ୍କ ଭିତରେ ସଚେତନତା ସୃଷ୍ଟି କରିବି। ତେଣୁ ଲେଖିବା ପାଇଁ ମୁଁ ଆରମ୍ଭ କଲି ଏବଂ ଆମର ଯେଉଁ ସୂଚନା ଅଧିକାର କର୍ମୀ ତଥା ସାମାଜିକ କର୍ମୀମାନେ ଯେଉଁ ଫ୍ୟାକ୍ଟ ଫାଇଣ୍ଡିଙ୍ଗ ଆସେ, ସେଇ ଫ୍ୟାକ୍ଟ ଫାଇଣ୍ଡିଙ୍ଗର ରିପୋର୍ଟକୁ ହିଁ ତଥ୍ୟ ଆଧାର କରି ସତ କଥାକୁ ସାମ୍ନାକୁ ଆଣିବା ପାଇଁ ଚେଷ୍ଟା କରିଛି। ମୁଁ ଭାବୁଛି ୟାକୁ ପଢ଼ିଲା ପରେ ଲୋକମାନଙ୍କର, ସାଧାରଣତଃ ମହିଳାମାନଙ୍କର ଅନ୍ତରାତ୍ମା ନିଶ୍ଚୟ ବିଦ୍ରୋହ କରି ଉଠିବ ଯେ ଆଉ ନୁହେଁ, ଅନ୍ୟାୟରୁ ମୁକ୍ତି ପାଇବାକୁ ପଡ଼ିବ, ଆମେ ଆଉ ଲୋଭ ପ୍ରଲୋଭନ ଆଗରେ ମୁଣ୍ଡ ନୁଆଇବୁ ନାହିଁ।
ଆଜି ଆମର ପ୍ରାୟ ସୁସ୍ମିତା କେସ୍ରୁ ମୁଁ ଏଥିରେ ଇନଭଲ୍ଭ ହେଇଥିଲି, ବେବିନା କେସ୍ରେ ବି ଥିଲି। ଯେତେବେଳେ ବେବିନାକୁ ନ୍ୟାୟ ନ ମିଳିଲା, ଏଥିରେ ବି ଇନଭଲ୍ଭ ରହିଲି। ବର୍ତ୍ତମାନ 18 ବର୍ଷର ଶାସନ ଭିତରେ ଯଦି ଜଣେ କଂଗ୍ରେସରେ ଯଦି ଜଣେ ଅଞ୍ଜନା ପୁରା ତାର କଂଗ୍ରେସର ଅସ୍ତିତ୍ୱ ଉଡ଼େଇ ଦେଲା, ଅଥଚ ଏ 18 ବର୍ଷ ବିଜେଡ଼ି ସରକାର ଶାସନରେ ପ୍ରତ୍ୟେକ 15 ମିନିଟ୍ରେ 20 ମିନିଟ୍ରେ ଆପଣ ଶୁଣିବେ କେଉଁଠି ନା କେଉଁଠି କିଏ ଜଣେ କାହାର ଗୋଟେ ବଳାତ୍କାର ହେଇଛି। ସିଏ ପୁଣି 5-7 ବର୍ଷର ଛୁଆକୁ ବି ଏଠି ଛଡ଼ାଯାଉନି। କିନ୍ତୁ ଏ ସରକାରରେ ଥାଇକି ସେମାନଙ୍କୁ ନ୍ୟାୟ ମିଳୁନି, ଆଉ ସେମାନଙ୍କୁ ଚପେଇ ଦିଆଯାଉଛି, ଘୋଡ଼େଇ ଦିଆଯାଉଛି। ଆଉ ଏଥିରେ ପୁରା ପଛ ପଟରେ ସରକାର ତାଙ୍କୁ ସାହାଯ୍ୟ ବି କରୁଛନ୍ତି। ତେଣୁ କରିକି ଆମମାନଙ୍କର ଏଇଟା ଗୋଟେ ଛୋଟିଆ ପ୍ରୟାସ ସମସ୍ତଙ୍କୁ ସଚେତନ କରାଇବାରେ। ଆଉ 2019 ଇଲେକ୍ସନରେ ଯେମିତି ବିଜେଡ଼ି ଟୋଟାଲି ଆସିବନି, କାରଣ ଇଏ କାହାକୁ ନ୍ୟାୟ ଦେଇପାରୁନି। ଏ ସରକାର ଆଉ ତା ସ୍ଥିତି ହରାଇବା ଦରକାର ଏଇଥିପାଇଁ, କାରଣ ଯଦି ନାରୀକି ସମ୍ମାନ ଦେଇପାରିଲାନି, ଯେଉଁଟା ତାଙ୍କ ବାପା କହିଥିଲେ ବିଜୁ ପଟ୍ଟନାୟକ ସ୍ୱର୍ଗତ, ଯେ ମାଆକୁ ସମ୍ମାନ ଦେବେ ଆଉ ଗାଁକୁ କାମ ଦେବେ। ଗାଁକୁ କାମ କଥା ତ ଆମେ କହିବା ଭୁଲ ହେବ, କିନ୍ତୁ ଯେଉଁ ମାଆକୁ ସମ୍ମାନ କଥା କହିଥିଲେ, ଇଏ ମାଆକୁ ସମ୍ମାନ ଦେଇପାରିନାହାନ୍ତି। ଯେହେତୁ ଏତେ ପୀଡ଼ିତା ଆମ ଆଖି ଆଗରେ, ଏତେ ପୀଡ଼ିତା, ଆମେ ପ୍ରତିଦିନ କିଛି ନା କିଛି ଖବରକାଗଜରେ ପଢ଼ୁଛୁ, ତାହେଲେ ଏ ସରକାର ଆସିବା ହିଁ ଦରକାର ନାହିଁ।
ଆପଣ ଆଜି ଗୋଟେ ମିଡ଼ିଆ ମାନେ ଭାଇ ହିସାବରେ ଆପଣ ଭାବନ୍ତୁ, କେଉଁଠି ଏଇଠି ନାରୀ ସୁରକ୍ଷିତ ଅଛି? ଆମେ ଦେଖନ୍ତୁ, କୁନ୍ଦୁଲି କେସ୍ କିଛି ଦିନ ତଳେ ଗୋଟେ ଝିଅଟେ, ଗୋଟେ ଷ୍ଟୁଡେଣ୍ଟଟେ ମଲା, ତାକୁ ଗଣ ଧର୍ଷଣ କରାହେଲା, ମାନେ ସେ ନ୍ୟାୟ ନ ପାଇକି ମରିଗଲା। ବେବିନା କେସ୍ ହୁଅନ୍ତୁ, ଅନେକ ସବୁ ଏଇଠି ସବୁ ଖାଲି ଫାଇଲ୍ ପତ୍ର ମାଡ଼ି ବସି। ତେଣୁ ଇଏ ଗୋଟେ ସ୍ଥାଣୁ ସରକାର। ତେଣୁ ଇଏ ରହିଲେ ଓଡ଼ିଶା ପାଇଁ ଗୋଟେ ଯେମିତି 1999 ବାତ୍ୟା ପରିକା ଆଗକୁ ଗୋଟେ ମାନେ ମହାକଳା ଦିବସ ଗୋଟେ ମାଡ଼ି ଆସୁଛି।
ଆଜି ଯଦି 4 ବର୍ଷର ଶିଶୁକୁ ଧର୍ଷଣ କରାଯାଏ, କୌଣସି ମାନସିକଧାରୀ ବ୍ୟକ୍ତି ପାଗଳ ନ ହୋଇଥିଲେ କିମ୍ବା ମଦ ଖାଇନଥିଲେ 4 ବର୍ଷର ଶିଶୁକୁ ଧର୍ଷଣ କରିବ କି? ତେଣୁ ନବୀନ ପଟ୍ଟନାୟକ ଯେହେତୁ ମଦକୁ ଖୋଲା ଭାବରେ ଛାଡ଼ି ଦେଇକରି ଗାଁ ଗଣ୍ଡାରେ ପ୍ରସାର କରିଛନ୍ତି, ଇଏ ଧର୍ଷଣ ପାଇଁ ସମଗ୍ର କେସ୍ ଯେତୋଟି ହେଇଛି ଧର୍ଷଣ, ସମସ୍ତ ପାଇଁ ନବୀନ ପଟ୍ଟନାୟକ ଦାୟୀ। ଏବଂ ନବୀନ ପଟ୍ଟନାୟକ ସରକାରର ପତନ ନହେଲେ ଆଗାମୀ 5 ବର୍ଷ କେତେ ସ୍ନେହଲତା, କେତେ ସସ୍ମିତା, କେତେ ଇତିଶ୍ରୀ ସୃଷ୍ଟି ହେବେ ତାର ହିସାବ ରହିବ ନାହିଁ। ତେଣୁ ଏଇବେଳୁ ଆମେ ଲୋକଙ୍କୁ ସଚେତନ କରିବାକୁ ଚାହୁଁଛୁ ଯେ ଏ ସରକାରର ପତନ ହେଲେ ମଦର ପତନ ହେବ ନାହିଁ, ମଦର ପତନ ନହେଲେ ନାରୀମାନଙ୍କ ସୁରକ୍ଷା ରହିପାରୁନି। ତେଣୁ ଆମେ ଆଜି ସମସ୍ତ ଓଡ଼ିଶାବାସୀଙ୍କୁ ନିବେଦନ କରିବୁ ଯେ ଆମେ ଯେଉଁ ସବୁ ତାଙ୍କ ପାଖେ ଉପସ୍ଥାପିତ କରୁଛୁ, ତାକୁ ବିଚାର କରି ଇଏ ନବୀନ ପଟ୍ଟନାୟକ ଗୋଟେ ଦୁଷ୍ଟ ସରକାର, ଗୋଟେ ଦୁର୍ନୀତିଗ୍ରସ୍ତ ସରକାର, ଆଟ୍ the same time ମଦକୁ ଗାଁ ଗଣ୍ଡାରେ ଚଲେଇ ଯେଉଁ ନାରୀ ନିର୍ଯାତନାରେ ଭାଗ ନେଉଛି, ନିଜେ ଦାୟୀ ରହୁଛି, ଇଏ ସରକାର ପତନ ଆଣିବା ତୁରନ୍ତ ଦରକାର। କାହିଁକିନା ପଞ୍ଚମ ଥର ପାଇଁ ଯଦି ସେ ଆସିବ, ତାହେଲେ ସ୍ତ୍ରୀ ଲୋକମାନେ ଆଉ ଘରୁ ବାହାରିବେ ନାହିଁ। ତେଣୁ ଏ ନବୀନ ପଟ୍ଟନାୟକ ତୁରନ୍ତ ସରକାର ବିଦା କରନ୍ତୁ। ସେ ଦିଲ୍ଲୀ ଯାଆନ୍ତୁ, ନହେଲେ ସ୍ୱର୍ଗକୁ ଯାଆନ୍ତୁ, ଯୁଆଡ଼େ ଯାଉଛନ୍ତି ଯାଆନ୍ତୁ, କିନ୍ତୁ ଓଡ଼ିଶା ଛାଡ଼ନ୍ତୁ।